ଯଦି ମୁଁ ସୁମିତକୁ ନ ବୁଝେଇଥାନ୍ତି, ଆଜି କ'ଣ ମିଠା ନେଇକି ଏଠିକି ଆସିଥାନ୍ତି କି ଏଇଟା କେମିତି ରିଜଲ୍ଭ ହେଇଯାଉ ବୋଲି ଘଟଣାଟା? ନିଆଁ ଗୋଟେ ପେଟ୍ରୋଲ, ନିଆଁ ଆଉ ପେଟ୍ରୋଲ ଯଦି ଗୋଟେ ଦୁଇଟା ଜାଗାରେ ଗୋଟେ ଜାଗାରେ ରହିବେ, ଏଇଟା ଭାରି ପ୍ରୋବ୍ଲେମ୍ ହେବ। ତେଣୁ ଗୋଟେ ଜଣେ ତ ଆଟଲିଷ୍ଟ ପାଣି ହେବା ଦରକାର ନିଆଁଟା ଲିଭିବା ପାଇଁ। ମୁଁ ଦେଖୁଛି ଏ ଦୁଇ ଜଣ ଯାକ ନିଆଁ ଆଉ ପେଟ୍ରୋଲ, କେହି କାହାକୁ ମାନେ ତାଙ୍କ ଭିତରେ କ'ଣ ଘଟିଛି କ'ଣ ନାହିଁ, ମୁଁ ତ ତାଙ୍କର ବେଡ଼ରୁମ୍ର କଥାଟା ମୁଁ ଜାଣିନି, ତାଙ୍କର ଇଣ୍ଟରନାଲ୍ ମ୍ୟାଟରଟା ମୁଁ ଜାଣିନି, କିନ୍ତୁ କେହି ଦୁଇ ଜଣ ଯାକ କେହି ମାନେ କେହି ଗୋଟେ ନରମିକି ରହିଲା ଭଳି ଆମେ କାହିଁ ଦେଖିପାରୁନି। ମୁଁ 100% ବୁଝେଇଛି। ଯଦି ମୁଁ ସୁମିତକୁ ନ ବୁଝେଇଥାନ୍ତି, ଆଜି କ'ଣ ମିଠା ନେଇକି ଏଠିକି ଆସିଥାନ୍ତି କି ଏଇଟା କେମିତି ରିଜଲ୍ଭ ହେଇଯାଉ ବୋଲି ଘଟଣାଟା? ଏଇଟା ଗୋଟେ ପରିବାରର କଥା। ଏଇଟା ଖାଲି ଆମେ ଚାହୁଁନେ, ସାରା ଓଡ଼ିଶାର ଯେଉଁ 4.5 କୋଟି ଜନସାଧାରଣ, ଯେଉଁ ପ୍ରେସ୍ ରିପୋର୍ଟର ମାନେ, ଓକିଲମାନେ, ଇଭିନ୍ କି ଜେନେରାଲ ପବ୍ଲିକ ମଧ୍ୟ ସମସ୍ତେ ଚାହୁଁଛନ୍ତି କେମିତି ଗୋଟେ ଘଟଣାଟା ଗୋଟେ ରିଜଲ୍ଭ ହେଇଯାଉ ବୋଲି। ବାଧ୍ୟ ହେଇକି ମିଠା ଫେରେଇକି ନେଇକି ଯାଉଛି ଏବଂ ମନ ଦୁଃଖରେ ମଧ୍ୟ ଫେରେଇକି ନେଇକି ଯାଉଛି, କାହିଁକିନା ମୁଁ ଯେଉଁ ଖୁସିରେ ଆସିଥିଲି, ମୁଁ ଡେରିରେ ଜାଣିକିରି ଆସିଥିଲି। ଆଜି ସେମାନଙ୍କର ଗୋଟେ ବେଳେ ମେଡ଼ିଏସନ୍ ଥିଲେ ମଧ୍ୟ ମୁଁ ଜାଣିକି ଲେଟ୍ରେ ଆସିଲି। ସେ ଦୁଇ ଜଣ ଯାକ ବସିକି ଗୋଟେ ତା ରିଜଲ୍ଭ ହେଇଯାଉ, କାହିଁକିନା ଆଉ ସମୟ ନାହିଁ। ସେକେଣ୍ଡ ଟାଇମ୍ ଅନରେବୁଲ୍ ହାଇକୋର୍ଟ ଆଜି ପଠେଇଛନ୍ତି ମେଡ଼ିଏସନ୍ ସେଣ୍ଟରକୁ। ମୁଁ ସବୁବେଳେ ଭାବିବି କେମିତି ଗୋଟେ ପଜିଟିଭ୍ ସେନ୍ସରେ ହେଇଯାଉ। ମୁଁ 2:30 ବେଳ ପର୍ଯ୍ୟନ୍ତ ମୁଁ ଚିନ୍ତା କରିଥିଲି ନିଶ୍ଚିତ ଭାବରେ ରିଜଲ୍ଭ ହେବ, ଯେଉଁ କାରଣ ପାଇଁ ମୁଁ ମିଠା ଧରିକି 2:30 ବେଳେ ଆସିକି ଏଠି ପହଞ୍ଚିଥିଲି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।